ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ସର୍ବମଙ୍ଗଳା। ସମସ୍ତେ କେମିତି ଅଛନ୍ତି? ବବାଲିଆ କେମିତି ଅଛନ୍ତି? ବବାଲିଆ ଗୋଟେ ବବାଲିଆ ସିଟି ହେଇଯାଉ, ଦେଖିବି କେତେ ବବାଲିଆ ଅଛନ୍ତି ମୋର। କାଇଁ ବବାଲିଆ ସିଟି ହଉନି? ସିଟି କାଇଁ ଭଲ ପାଇନାହାନ୍ତି ବୋଧେ। ଆଉ ଆଁ ସିଟି କାଇଁ? ଗୋଟେ ବବାଲିଆ ସିଟି ହେଇଯାଉ। କାଇଁ ନାହିଁ ସିଟି? ଅଛି? ଭଲ ପାଇଛନ୍ତି? ଏ ଭଲ ପାଇବା ଯଦି ନ ପଟେଇ, ଗୋଟେ ଝିଅକୁ ନ ପଟେଇ ପାରିବେ, ସିଟି ନ ମାରିପାରିବେ, ତାହେଲେ ଭଲ ପାଇବାରେ ମୂଲ୍ୟ କ'ଣ? ଗୋଟେ ସିଟି ମାରିପାରିଲେ ତାହେଲେ ଏଠି ଲୋକମାନେ ଭଲ ପାଆନ୍ତି ମୋତେ ଲାଗୁଛି। ଭଲ ପାଆନ୍ତି? ଠିକ ଅଛି। ଯେତେ ମୋର ଦର୍ଶକ ଅଛନ୍ତି, ସମସ୍ତଙ୍କୁ ଅନ୍ତର ସହିତ ନମସ୍କାର। ମୋର ଭାଉଜମାନେ ବହୁତ ମାତ୍ରାରେ ଅଛନ୍ତି, ଭଉଣୀମାନେ ଅଛନ୍ତି, ମା ମାନେ ଅଛନ୍ତି, ସମସ୍ତଙ୍କୁ ନମସ୍କାର। ଛୋଟ ବଡ଼ ଭାଇମାନଙ୍କୁ ବହୁତ ସାରା ଭଲ ପାଇବା। ମୋ ଧରମ ଭାଇମାନେ କେମିତି ଅଛନ୍ତି? ବବାଲିଆ? ଗୋଟେ ବବାଲିଆ ତାଳି ହେଇଯାଉ। ବବାଲିଆ ତାଳି, ବବାଲିଆ। ସେତିକି ମାନେ ଗରମ ଲାଗୁଛି ନା କ'ଣ? ଫୁଲ ଗରମ? ଥଣ୍ଡା କରିଦେବି ନା ଗରମ କରିବି କହିଲେ? ଏତିକି ତାଳି। ସେ ଯାତ୍ରା, ଆମ ଯାତ୍ରା କୋଣାର୍କ ଗଣନାଟ୍ୟର ସାଉଣ୍ଡ, ଲାଇଟ୍, ଟେକ୍ନିସିଆନ୍ ସମସ୍ତଙ୍କୁ ମୁଁ ଅନ୍ତର ସହିତ ନମସ୍କାର କରୁଛି। ମୁଁ ପ୍ରଥମ ଥର ପାଇଁ କୋଣାର୍କ ଗଣନାଟ୍ୟ ଆସିଛି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ମୋ ମ୍ୟାନେଜରମାନଙ୍କୁ ଦେବି ଆଉ ଓନରକୁ ଦେବି, ଯାହା ପାଇଁ ଏତେ ବଡ଼ ମଞ୍ଚ ଦେଖୁଛନ୍ତି ଆପଣମାନେ, ଏଣ୍ଟରଟେନମେଣ୍ଟ ହେଉଛନ୍ତି, ଆମେମାନେ କରୁଛୁ। ଆମର ଓନରଙ୍କୁ ନମସ୍କାର, thank you so much. ତାଙ୍କ ପାଇଁ ଜୋରଦାର ତାଳି ହେଇଯାଉ ଯାତ୍ରା ଓନର ପାଇଁ। ଏତିକି। ଏତେ ସୁନ୍ଦର ମେଲୋଡି ହଉଥିଲା, ଡ୍ୟାନ୍ସ ହଉଥିଲା, ଗୀତ ଗାଉଥିଲା ଆମ ସିଙ୍ଗର ମାନେ, ତାଙ୍କ ପାଇଁ ତାଳି ହବନି? ଏତେ ଗୋଟେ ତାଳି ହେଇଯାଉ, ଜୋରଦାର ତାଳି ହେଇଯାଉ କୋଣାର୍କ ଗଣନାଟ୍ୟ ପାଇଁ। ପାଖାପାଖି ଲୋକମାନେ ଜାଣିଛନ୍ତି, ମୁଁ ଜାଣିଛି ଆପଣମାନେ ବହୁତ ମାତ୍ରାରେ ଭଲ ଏରିଆରେ ମୁଁ କାମ କରିଛି, ବହୁତ ଭଲ ଲାଗିଛି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ବ୍ଲେସିଂ ଏମିତି ଥାଉ। ମୁଁ ତ ମୋ ପରିଚୟ ଜାଣିଛନ୍ତି, ରାନୀ ପ୍ରିୟଦର୍ଶିନୀ ସାହୁ। ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ, ଇନଷ୍ଟାରେ ବି ସର୍ଚ୍ଚ କରିଦେବେ, ଫେସବୁକ୍ ଆଇଡି ବି ମୋର ଅଛି। ଆପଣ ରାନୀ ପ୍ରିୟଦର୍ଶିନୀ ସୋସିଆଲ ୱାର୍କ ବି ମୁଁ କାମ କରେ, ଆଉ ଆଲବମ୍ କୋଇଲ ଆୱାର୍ଡ଼ ପାଇଛି, ଆଉ ଦୁଇଟା ଫିଲ୍ମ କରିଛି, ଆଉ ସିରିଏଲ୍ ମଡେଲିଂ ସହିତ ସୋସିଆଲ ୱାର୍କ କାମ କରିଛି। ତାପରେ ନନଷ୍ଟପ୍ ଆଇଟମ୍ କରିବି, ସେଥିପାଇଁ ନୋ ଡାଉଟ୍। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ବ୍ଲେସିଂ ଏମିତି ଥାଉ। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି ଆପଣମାନଙ୍କର ସେବାରେ ନା। ମା ବାସୁଳେଇ ଯାତ୍ରା କମିଟିର ସମସ୍ତ ମେମ୍ବରମାନଙ୍କୁ ମୁଁ ନମସ୍କାର, thank you so much, because ତାଙ୍କ ପାଇଁ ମୁଁ ଏ ଜାଗାକୁ ଆସିପାରିଛି। କମିଟି ମେମ୍ବର ପାଇଁ ଗୋଟେ ଜୋରଦାର ତାଳି। କାହିଁ? ସ୍ପେଶାଲ ହେଉଛି ରଞ୍ଜନ ସାର୍, ଯାହାକୁ ମୋତେ ଡାକିଥିଲେ ରଞ୍ଜନ ସାର୍, ତାଙ୍କୁ ମୁଁ ନମସ୍କାର କରୁଛି, thank you so much. President ଅଛନ୍ତି, ତାଙ୍କୁ ଗୋଟେ ଜୋରଦାର ତାଳି ହେଇଯାଉ। ତାଳି ହବନି? ହବନି? ହଁ, ସମସ୍ତେ ଗୋଟେ କ'ଣ ଜାଣିଛନ୍ତି, ଗୋଟେ ହୃଦୟରେ ଲୋକଙ୍କୁ ଭଲ ପାଆନ୍ତି, ଗୋଟେ ମାଇଣ୍ଡ ଦିମାଗରେ ଭଲ ପାଆନ୍ତି। ଆପଣମାନେ କେମିତି ଭଲ ପାଉଛନ୍ତି? ହୃଦୟରେ? ହୃଦୟରେ ଟି? ହୃଦୟରେ ଏଣ୍ଟରଟେନମେଣ୍ଟ କହୁଛି ନା ଖାଲି ଏମିତି ନର୍ମାଲି କହୁଛନ୍ତି? ଭାଇ, କଦଳୀ କଦଳୀ ଉପରେ ଚୋପା, କଦଳୀ କଦଳୀ ଉପରେ ଚୋପା, ତମକୁ ଦେଖିଲେ ଲାଗୁଛି ତମେ 10ଟା ଛୁଆର ବାପା। ହଁ, ଦିଟା। ହେ ହେ, ଦିଟା। ଆଉ ମୁଁ ମିଛରେ କହିଦେଲି। ଆଉ ଭାଇ, ନାଇଁ, ହବନି। ମୁଁ ଦେଖେ ପୂର୍ବ ଯୁଗରେ ଥିଲେ 99 ରାଣୀ ଗୋଟିଏ ରାଜା, କିନ୍ତୁ ବର୍ତ୍ତମାନ ଚେଞ୍ଜ ହେଇଯାଇଛି, ବୁଝିଲେ? ଗୋଟିଏ ରାଣୀ 99 ରାଜା। କିଏ ହବ ମୋ ରାଜା? ପାଖକୁ ଆଜା। କିଏ ହବ ରାଜା? ତମେ ହବ? ବବାଲିଆ ଲାଗୁଛ ଭାଇ, ହ୍ୟାଣ୍ଡସମ୍ ଲାଗୁଛ, ଚିକିଣିଆ ଲାଗୁଛ, ବୁଝିଲେ? ହଁ, ପୁରା ବବାଲିଆ, ଚିକିଣିଆ, ହ୍ୟାଣ୍ଡସମ୍ ଲାଗୁଛନ୍ତି ନା ମୋ ରାଜା ହବା ପାଇଁ। ଠିକ ଅଛି, ମୁଁ ତ ସମସ୍ତଙ୍କୁ ମାନେ 100 ରାଜା ଆସିଲେ ବି ମୁଁ ହ୍ୟାଣ୍ଡେଲ କରିଦେବି ନା। ଠିକ ଅଛି, କିଛି ମୁଁ ଡାଇଲଗ ନେବି, ତାପରେ ମୁଁ ସିଙ୍ଗର ନିଏ, ଫିର୍ ବି ଚେଷ୍ଟା କରିବି ଭଲ ଗାଇବା ପାଇଁ। ସିଙ୍ଗର ତ ଆମର ବହୁତ ଭଲ ଭଲ ଅଛନ୍ତି। ମୋର ଗୀତ ଗାଇବା ଗୋଟେ ସଖ, ଗୀତ ଗାଇବି, ତାପରେ ନନଷ୍ଟପ୍ ଡ୍ୟାନ୍ସ କରିବି। ଡ୍ୟାନ୍ସରେ ନୋ କମ୍ପ୍ରମାଇଜ୍, ବୁଝିଲେ? ହଁ, ମେଘକୁ ମାଗିଲି ବରଷା ଟିକିଏ, ମେଘକୁ ମାଗିଲି ବରଷା ଟିକିଏ, ତମକୁ ମାଗିଲି ମନ। ଭାଇ, ତମ ରାଜା ହବ ତ? ହେଲେ ମେଘ ଢାଳି ଦେଲା ଅସରା ବରଷ, ତମେ ଦେଲ ନାହିଁ ମନ। ମନ ତ ଦେଲନି। ଆଉ କ'ଣ କହିଲି? ଠିକ ଅଛି ଭାଇ, ଟିକେ ଲାଉଡ ବିଜିଏମ୍ ଦିଅନ୍ତୁ, ଟିକେ ନେଗେଟିଭରେ ଦେବେ, ଟିକେ ଲାଉଡ ଲାଉଡ ଟିକେ ବିଜିଏମ୍ ଦେବେ, ଏଠି ଟିକେ ଇକୋ ଦେବେ। ଏକ୍ସକ୍ୟୁଜ ମି, ତମକୁ ଦେଖା ଯାଉନା, ତମେ ଜାଣି ଶୁଣି ଧକ୍କା ମାରୁଛ। ଏ ମିଷ୍ଟର, ତମର ଏଇ ସ୍ମାର୍ଟନେସ୍ କଥା।
ତମ ପାଖରେ ରଖ। ତମ ଭଳି ପୁଅକୁ ମୁଁ ଭଲ ଭାବରେ ଜାଣିଛି। ଆଉ ଓଡ଼ିଶାର ପୁଅମାନେ ଜାଣିବା ପାଇଁ ମୋ ଜମା ବି ଇଣ୍ଟରେଷ୍ଟ ନାହିଁ। ପ୍ରଥମେ ପ୍ରଥମେ ମତେ ସରି ମାଗ, ଦେନ୍ ତମ ରାସ୍ତାରେ ମୁଁ ତମକୁ ଯିବାକୁ ଦେବି। ସରି ନ ମାଗିଲା ପର୍ଯ୍ୟନ୍ତ ମୁଁ ତମକୁ ଯିବାକୁ ଦେବିନି। ଏକ୍ସକ୍ୟୁଜ ମି, ତମେ ବୋଧେ ଜାଣିନ ମୁଁ କିଏ। ମୁଁ ଡିଏସ୍ଙ୍କ ଝିଅ ଲିସା ଚୌଧୁରୀ, ଡଟର ଅଫ ରାଜେଶ ଚୌଧୁରୀ। ମୁଁ ଯଦି ଚାହିଁବି, ଗୋଟେ ଗୋଟେ ମିନିଟ୍ ଏଇ ତୁମକୁ ଆରେଷ୍ଟ କରି ପୋଲିସ ଷ୍ଟେସନ ପଠେଇଦେବି। ପ୍ରଥମେ ପ୍ରଥମେ ମତେ ସରି ମାଗ, ଦେନ୍ ତମ ରାସ୍ତାରେ ମୁଁ ତମକୁ ଯିବାକୁ ଦେବି। ସରି ନ ମାଗିଲା ପର୍ଯ୍ୟନ୍ତ ମୁଁ ତମକୁ ଯିବାକୁ ଦେବିନି। ଏକ୍ସକ୍ୟୁଜ ମି, ତମକୁ ଯଦି ଲିସି ନ ଶିଖେଇଛି, ମୋ ନାଁ ବି ଲିସା ଚୌଧୁରୀ ନୁହେଁ। Just wait and see. ନିଜକୁ କଣ ଭାବୁଛ ସୁଶାନ୍ତ? ମୁଁ ତମକୁ ଭଲ ପାଉଛି ମାନେ ତମେ ଯାହା କହିବ ଶୁଣିବି ଆଉ ଯାହା କହିବ ମାନିବି। କହିବାର ଗୋଟେ ଲିମିଟ୍ ଅଛି, ଆଉ ସେ ଲିମିଟ୍ ତମେ କ୍ରସ୍ କରି ଯାଉଛ। ସବୁବେଳେ ସନ୍ଦେହ, ସନ୍ଦେହ, ସନ୍ଦେହ। ସନ୍ଦେହ ମଣିଷ ଜୀବନକୁ ଚିପ୍ କରିଦିଏ। ତମେ ଦିନକୁ ଯୋଉ ଚିପ୍ରେ କଥାବାର୍ତ୍ତା କରୁଛ, ତା ମାନେ ମୋ ନିଜସ୍ୱ ବୋଲି କିଛି ନାହିଁ, ମୋ ଇଚ୍ଛା ବୋଲି କିଛି ନାହିଁ। ମୋ ଇଚ୍ଛାରେ ମୁଁ ଯାହା କଲି, ସନ୍ଦେହ, ସନ୍ଦେହ, ସନ୍ଦେହ। I am mad. ମୁଁ ପାଗଳ, ତମ ଭଳି ପୁଅକୁ ଭଲ ପାଇନି, ଯାର ମୋ ଉପରେ କି ମୋ ଭଲ ପାଇବା ବିଶ୍ୱାସ ନାହିଁ। କେବଳ ସନ୍ଦେହ, ସନ୍ଦେହ, ସନ୍ଦେହ। Get out! Get out my life! Get out! କଣ ଅଛି ଏ ଜୀବନରେ? ଏ ଜୀବନରେ କିଛି ବି ନାହିଁ। ଯାହା ଦେଖୁଛି ଆଉ ଯାହା ଭାବୁଛି, ଏଇଟା କଣ ସତ ହେଇପାରିବ? ନା, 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 ଏଇଟା କେବେ ବି ସତ ହେଇପାରିବନି, କେବେ ବି ସତ ହେଇପାରିବନି। ଅମନ ଲିସାକୁ ଭଲ ପାଉଛି ଆଉ ସେ ଲିସାର ହବା ପାଇଁ ଚାହୁଁଛି। କାହିଁକି, କାହିଁକି ନିଜକୁ ବୁଝେଇ ପାରୁନି? କାହିଁକି ମନକୁ ବୁଝେଇ ପାରୁନି? କାହିଁକି, କାହିଁକି ମୁଁ ତାକୁ ଜୀବନଠୁ ଅଧିକ ଭଲ ପାଉଛି? ନା, ନା, ମୁଁ ବହୁତ ବଡ଼ ଭୁଲ କରିଛି, ବହୁତ ବଡ଼ ଭୁଲ କରିଛି। ଏତେ ଦୂରକୁ ଚାଲିଯିବି ଯେ ମତେ ଅମନ ଯେତେ ବି ଖୋଜିଲେ ପାଇବେନି। ଆଉ ଯଦି ମୋ ଭଲ ପାଇବା ସତ ହେଇଯିବ, ସେ ଦିନେ ନା ଦିନେ ମୋ ଭଲ ପାଇବାକୁ ବୁଝିପାରିବେ, ଦିନେ ନା ଦିନେ ମୋ ଭଲ ପାଇବାକୁ ବୁଝିପାରିବେ। ସେତେବେଳକୁ କିଛି ବି ନଥିବ, କିଛି ବି ନଥିବ, ସବୁ ସବୁ ସରି ଯାଇଥିବ, ସବୁ ସରି ଯାଇଥିବ, ସବୁ ସରି ଯାଇଥିବ। ଯିବା ଗୀତ ଯିବା। ବାହା ହେଇନାହାନ୍ତି ଭାଇ? ବୟସ ହେଲାଣି 50, ବାହା ହେଇନାହାନ୍ତି। ଏତେବେଳେ ଛୁଆ ପିଲା ହେଇଥିଲେ 10ଟା 12ଟା ହୁଅନ୍ତାନି, ଜାଣିଲେ? ଝିଅ ମିଳିନି ନା, ନା ବାହା ହେଇନାହାନ୍ତି ଏମିତି ଖର୍ଚ୍ଚ ହେଇଯିବ ବୋଲି। ହଁ ଭାଇ, ଗୋଟେ ବିଜିଏମ୍ ଦିଅନ୍ତୁ। ସିଏ ବାହା ହେଇନାହାନ୍ତି? ହଁ, ମୁଁ ଫାଙ୍କା ଅଛି। ଯିଏ ହେଇନି ମୁଁ ହେଇଯିବି, ଆଉ ଫାଙ୍କା ଅଛି। ଅଧା ବାହା ହେଇଛନ୍ତି ସିଏ କେମିତି କାମ? ଆମ ମ୍ୟୁଜିସିଆନ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। କେତେ ସୁନ୍ଦର ମ୍ୟୁଜିକ ଦଉଛନ୍ତି, ଜାଣିଲେ? ଗୋଟେ ଜୋରଦାର ତାଳି ହେଇଯାଉ।
ହିନ୍ଦୀ ମାଷ୍ଟର, ରାଧିକିଆ ହିନ୍ଦୀ ମାଷ୍ଟର, ଏ ରାଧିକିଆ ହିନ୍ଦୀ ମାଷ୍ଟର, ରାଧିକିଆ ହିନ୍ଦୀ ମାଷ୍ଟର। ଏ 16 ବୟସୀ ମୁଁ ଗଜରା କଷି। ଏ 16 ବୟସୀ ମୁଁ ଗଜରା କଷି, ଏ 16 ବୟସୀ ମୁଁ ଗଜରା କଷି, ଆରେ ଲକ୍ଷ ଟଙ୍କା ମୋର ଝୁମୁକା। ମୁଁ ତ ଲାଲ ପାନ ବିବି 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 ହେ, ମୁଁ ତ ଲାଲ ପାନ ବିବି, କିଏ ହବ ମୋ ଚିଡ଼ିଆ ଟିକା? ମୁଁ ତ ଲାଲ ପାନ ବିବି, କିଏ ହବ ମୋ ଚିଡ଼ିଆ ଟିକା? ଏ 16 ବୟସୀ ମୁଁ ଗଜରା କଷି, ଏ 16 ବୟସୀ ମୁଁ ଗଜରା କଷି, ଆରେ ଲକ୍ଷ ଟଙ୍କା ମୋର ଝୁମୁକା। ମୁଁ ତ ଲାଲ ପାନ ବିବି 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 ହେ, ମୁଁ ତ ଲାଲ ପାନ ବିବି, କିଏ ହବ ମୋ ଚିଡ଼ିଆ ଟିକା? ମୁଁ ତ ଲାଲ ପାନ ବିବି, କିଏ ହବ ମୋ ଚିଡ଼ିଆ ଟିକା? ଭାଇ, ମୁଁ ସିଙ୍ଗର ନୁହେଁ, ଫିର ବି ଚେଷ୍ଟା କରୁଛି ଭଲ ଗାଇବା ପାଇଁ। ପୁରା ନନଷ୍ଟପ ଡ୍ୟାନ୍ସ କରିବେ ଏଥର। ଗୋଟେ ମିନିଟ୍ ଆସୁଛି, ପୁରା ନନଷ୍ଟପ ଡ୍ୟାନ୍ସ।